ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆମର ପ୍ରିୟ ଚାଷୀ ବନ୍ଧୁମାନେ, ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମାନେ ଡେଞ୍ଜରିୟସ୍ ଗୋଟେ ରୋଗ ବିଷୟ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ତାକୁ ରାଣୀକ୍ଷେତ ନାଁରେ ଜାଣିଛନ୍ତି। ଆଉ ଏଇ ରୋଗଟା ପ୍ରାୟତଃ ଗାଉଁଲି ଲୋକମାନେ ପ୍ରାୟତଃ ମୁଖ୍ୟତଃ ଘୁମା ରୋଗ ବୋଲି ସେମାନେ ତାକୁ ଆଖ୍ୟା ଦେଇଥାନ୍ତି। ଏମିତି ସେମାନେ ଜାଣନ୍ତି ଯେ ଘୁମା ରୋଗ ଗୋଟେ କିଛି ଅଛି, ଆଉ ସେଇ ଘୁମା ରୋଗଟା ହିଁ ଆମର ରାଣୀକ୍ଷେତ ବୋଲ। ଆମେ ବି ଯେଉଁମାନେ ସମ୍ପୂର୍ଣ୍ଣ ସେମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି କି ସେମାନେ ବଡ଼ ବଡ଼ ଫାର୍ମ ହାଉସ୍ କରିଛନ୍ତି, ବଡ଼ ବଡ଼ ଫାର୍ମ କରିଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି ରାଣୀକ୍ଷେତ ରୋଗଟା କ'ଣ। ତେଣୁ ଆମେ ସେଟାକୁ ପ୍ରାୟତଃ RD ବୋଲି କହିଥାଉ, ND ବୋଲି ଇଂରାଜୀରେ ଆମେ ନ୍ୟୁ କାଷ୍ଟିଲ୍ ଡିଜିଜ୍ ବୋଲି କହିଥାଉ, ଆଉ RD ମାନେ ରାଣୀକ୍ଷେତ ଡିଜିଜ୍ ବୋଲି ଆମେ ତାକୁ କହିଥାଉ। ଏଇ ଯେଉଁ ସମସ୍ୟାଟା ରହୁଛି, ଏ ସମସ୍ୟାଟା ବହୁତ କ୍ଷତିକାରକ ଆଉ ବହୁତ ଡେଞ୍ଜରସ୍। ବଡ଼ ବଡ଼ ଫାର୍ମ ହୁଅନ୍ତୁ କିମ୍ବା ଯେକୌଣସି ଲୋକମାନଙ୍କ ହୁଅନ୍ତୁ, ସମସ୍ତେ ଏଇ ରୋଗ ପାଖରେ ଧରାଶାୟୀ ହେଇଛନ୍ତି। ଆଉ ଯଦି ଆମେ ଟିକେ ମାନେ ଅସାବଧାନତା ଅବଲମ୍ବନ କରିବା, ସମ୍ପୂର୍ଣ୍ଣ ରୂପେ ଆମର ଏଇ ଯେଉଁ ରୋଗମାନଙ୍କରେ 80ରୁ ବେଳେବେଳେ ଆପଣଙ୍କର 100% ପର୍ଯ୍ୟନ୍ତ ବି ମୋର୍ଟାଲିଟି ଭ୍ୟାରି କରିବା। କିପରି ଭଲ ଭାବରେ ସେଥିରୁ ବଞ୍ଚିପାରିବା ଆଉ କେଉଁ କେଉଁ ସମୟମାନଙ୍କରେ ମୁଖ୍ୟତଃ ରାଣୀକ୍ଷେତ ରୋଗ ଅଧିକ ପରିମାଣରେ ଆସିଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ସବିଶେଷ ଜ୍ଞାନ ଦେବି। ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ଏଇ ରୋଗରୁ କିପରି ଭଲ ଭାବରେ ବଞ୍ଚିପାରିବେ, ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ନ୍ୟୁ କ୍ୟାଷ୍ଟିଲ୍ ଡିଜିଜ୍ ଆଉ RD Ranikhet disease ଯେଉଁଟା ଆପଣ ଜାଣୁଛନ୍ତି, ସେଇଟା ଆପଣ ସବୁବେଳେ ମନେ ରଖିବେ। ଆମେ ଯେତେବେଳେ ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନ୍ କରୁଛନ୍ତି, 7 ଦିନ ହେଉ କି ଆମର 21 ଦିନ ହେଉ କିମ୍ବା 28 ଦିନ ହେଉ, ଏ ତିନୋଟି ଯାକ ଭ୍ୟାକ୍ସିନ୍ ର କାମ ହେଉଛି ଗୋଟିଏ। ଆଉ 7 ଦିନ ଆମେ ଯେଉଁଟା ଦେଉଥାଉ, ତାକୁ ରିପିଟ୍ ଡୋଜ୍ ଆମେ 21ରେ କରିଥାଉ କି 28ରେ କରିଥାଉ, ସେଇଟାକୁ ଆମେ ସେମ୍ ଲାସୋଟା ଭ୍ୟାକ୍ସିନ୍। କିନ୍ତୁ ଯେହେତୁ ସେଇଟା 7 ଦିନ ହେଲା ପରେ 21 ଦିନ ଆଉ 28 ଦିନ ରିପିଟ୍ କରାହେଉଛି, ସେଟାକୁ ଆମେ ବୁଷ୍ଟର ଡୋଜ୍ ବୋଲି କହିଥାଉ। ତେଣୁ ଆପଣ କ'ଣ କରିବେ, 7 ଦିନ ଭ୍ୟାକ୍ସିନ୍ ଯେଉଁ ଲାସୋଟା ଭ୍ୟାକ୍ସିନ୍ ହୁଏ, ସେ ଭ୍ୟାକ୍ସିନ୍ ଆପଣମାନେ ସମସ୍ତେ ପ୍ରାୟ କିଛି ନା କିଛି ଜାଣିଛନ୍ତି। ସେଇଟା ଆପଣଙ୍କ ଛୁଆମାନଙ୍କର ବାଁ ପଟ ଆଖି କିମ୍ବା ବାଁ ପଟ ଡେଣାରେ ଆମେ ଗୋଟେ ଗୋଟେ I drop କିମ୍ବା ନୋଜ୍ ଡ୍ରପ୍ରେ ଆମେ ସେଟାକୁ ପକାଇଥାଉ। ଆଉ ସେ ପ୍ରାକ୍ଟିକାଲ୍ ଭିଡ଼ିଓ ଆମେ ଆପଣଙ୍କୁ 2-3 ଦିନ, ଅତି ବେଶୀରେ 4-5 ଦିନ ଭିତରେ ଆମେ ଆପଣଙ୍କୁ ସେ ପ୍ରାକ୍ଟିକାଲ୍ ଭିଡ଼ିଓ ଗୋଟେ କରିକି ଦେଖେଇବୁ, ଆପଣମାନେ 7 ଦିନ ଭ୍ୟାକ୍ସିନ୍ କିପରି ଭଲ ଭାବରେ କରିପାରିବେ ଆଉ ସେ ଭ୍ୟାକ୍ସିନ୍ କରିବାରେ ଆପଣ ଟ୍ରିଟମେଣ୍ଟ କେମିତି ମ୍ୟାନେଜମେଣ୍ଟ କରିବେ, ଟେମ୍ପରେଚର୍ କେମିତି ଭଲ ଭାବରେ ମ୍ୟାନେଜ୍ କରିବେ, ମ୍ୟାନେଜ୍ କରିକି ଆପଣ ଭ୍ୟାକ୍ସିନ୍ କରିବେ, ସେ ବିଷୟରେ ସବିଶେଷ ଜ୍ଞାନ ଦେବୁ। ତେଣୁ ଆଜି ଆମେ ମୁଖ୍ୟତଃ ଗୋଟେ ନେଇଛନ୍ତି ଭଲ ବିଷୟବସ୍ତୁଟେ, ରାଣୀକ୍ଷେତ ରୋଗରୁ ଆମେ ସମ୍ପୂର୍ଣ୍ଣ ରୂପେ କିପରି ବଞ୍ଚିପାରିବା। ମାନେ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ଏକ୍ଜାମ୍ପଲ୍ ଗୋଟେ ଦେଇକି ବୁଝାଇବା ପାଇଁ ଚାହିଁବି। ଯେମିତିକି ଆପଣମାନଙ୍କ ଘରେ ଯଦି ଗୋଟେ କୌଣସି ଛୋଟ ଛୁଆଙ୍କର ଦେହ ଖରାପ ହେଉଛି, ଆପଣ ତାଙ୍କୁ ମେଡ଼ିକାଲ ନେଇକି ଯାଉଛନ୍ତି, ସେଠୁ ସେଇ ସମୟରେ ଆପଣଙ୍କୁ ଡକ୍ଟର କ'ଣ କହୁଛନ୍ତି, ଯେକୌଣସି ମେଡ଼ିସିନ ଆପଣ ଛୋଟ ଛୁଆଙ୍କୁ ଦେବେ ତ ପ୍ରଥମେ ସେଠୁ ଗୋଟେ ଟ୍ୟାବଲେଟ୍ର ଗୋଟେ ଚେନାଟେ ଦେବେ। ଯଦି ସେ ଛୁଆର ବୟସ ନିହାତି ଆପଣଙ୍କର 4-5 ବର୍ଷ ହେଇଥିବ, ଯଦି ତାଠାରୁ ଅଧିକ ହେଇଥିବ ତାକୁ ଫାଳେ କହିବେ, ଯଦି 12-14 ବର୍ଷରୁ ଅଧିକ ହେଇଥିବ ତାକୁ ଗୋଟେ ଟ୍ୟାବଲେଟ୍ ଖାଇବା ପାଇଁ। ଠିକ୍ ସେଇଭଳି ଆମେ ଯଦି ଭ୍ୟାକ୍ସିନ୍ କ୍ଷେତ୍ରରେ ଦେଖିବା ପାଇଁ ଯିବା, ଯେଉଁ ନ୍ୟୁ କ୍ୟାଷ୍ଟିଲ୍ ଡିଜିଜ୍, ରାଣୀକ୍ଷେତ ଡିଜିଜ୍ ପାଇଁ ଯେଉଁ ଭ୍ୟାକ୍ସିନ୍ ରହୁଛି, ଲାସୋଟା ଭ୍ୟାକ୍ସିନ୍ ଯେଉଁଟା ଆମେ 7 ଡେଜ୍ରେ ଦେଉଛନ୍ତି, ଆଉ ସେଇ ଲାସୋଟା ଡୋଜ୍ର ଆମେ ରିପିଟ୍ ଡୋଜ୍ ଯେଉଁଟା 21 ଦିନ ଦେଉଛନ୍ତି, 28 ଦିନ ଦେଉଛନ୍ତି, ଆଉ ଯେଉଁଟା 50ରୁ 60 ଦିନ ଭିତରେ ରହୁଛି ଆପଣଙ୍କର R2B, ଏ ସମସ୍ତଙ୍କର କାମ ହେଉଛି ଗୋଟେ, କିନ୍ତୁ ତା'ର ଷ୍ଟେଜ୍ ବାଇ ଷ୍ଟେଜ୍ କାମ କରିଥାଏ। ଯେମିତିକି ଛୋଟ ଛୁଆଙ୍କୁ ଆମେ ବୟସ କମ୍ ଥିବା ସମୟରେ ଚେନେ ଟ୍ୟାବଲେଟ୍ ଦିଅନ୍ତି, କି ତାଠାରୁ ଅଧିକ ବୟସ ହେଲେ 8-9 ବର୍ଷର ଥିଲେ ଫାଳେ ଦିଅନ୍ତି। ସେଇଭଳି ଯେତେବେଳେ 7 ଦିନର ଆମେ ଭ୍ୟାକ୍ସିନ୍ କରୁଛନ୍ତି, ସେଇଟା କୁକୁଡ଼ାମାନେ ଛୋଟ ଛୁଆମାନଙ୍କର ପ୍ରାଇମେରୀ ଷ୍ଟେଜ୍, ସେଇ ପ୍ରାଇମେରୀ ଷ୍ଟେଜ୍ରେ ଆମେ କମ୍ ପାୱାରଫୁଲ୍ର ଲାସୋଟା ଡୋଜ୍ଟା ଦେଇଥାନ୍ତି। ସେଇଟା ଯେଉଁଟାକି ଭ୍ୟାଲିଡ଼ିଟିଟା ଆପଣଙ୍କର 15ରୁ 20 ଦିନ ପର୍ଯ୍ୟନ୍ତ ରହେ। ସେଇଥିପାଇଁ ଆମେ 21 ଦିନ ଆଉ ଥରେ ତାକୁ ମାନେ ରିଭାଇଜ୍ କରିଥାନ୍ତି। ତାପରେ ଯଦି କୌଣସି ଚାଷୀ ବନ୍ଧୁମାନେ ଆମର ବନରାଜ କୁକୁଡ଼ା ପାଳୁଛନ୍ତି କିମ୍ବା ବ୍ରଏଲର୍ ପାଳୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରଜାତିର ପାଳୁଛନ୍ତି, ସେଟା ସେ 21 ଦିନ ରିପିଟ୍ କରନ୍ତୁ। କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତ 21 ଦିନ ରିପିଟ୍ ନ କରି ଆପଣ 28 ଦିନ ରିପିଟ୍ ଡୋଜ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର ବୁଷ୍ଟର ଡୋଜ୍ କୁହାଯାଉଛି।
ସେଇଭଳି ଏଇ କ୍ଷେତ୍ରରେ ଯେତେବେଳେ ଗୋଟେ କୁକୁଡ଼ାର ବୟସ ଗୋଟେ ମାନେ ପ୍ରାପ୍ତ ବୟସ୍କ ହେଇଯାଏ, ସେ ଗୋଟେ ୟଙ୍ଗ ହେଇଯାଇଥାଏ, ଯେଉଁଟାକି ଆମେ 50ରୁ 60 ଦିନ ସେଟାକୁ ନେଇଛୁ। ସେଇଟା ସବୁ କୁକୁଡ଼ାମାନଙ୍କ ପାଇଁ ପ୍ରଯୁଜ୍ୟ। ଯେକୌଣସି କୁକୁଡ଼ା ପ୍ରଜାତି ହୁଅନ୍ତୁ ନା କାହିଁକି, ସେମାନଙ୍କର ବୟସ ଯଦି 50ରୁ ଅଧିକ, 50 ଦିନରୁ ଅଧିକ ଆପଣଙ୍କ ହେଇଛି, ତ ଆପଣ ସେମାନଙ୍କୁ ସୁନିଶ୍ଚିତ ରାଣୀକ୍ଷେତ କରାଇ ପାରିବେ। ତ R2B vaccine ସୁନିଶ୍ଚିତ ଇଞ୍ଜେକ୍ଟ କରାଇ ପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ରାଣୀକ୍ଷେତ ରୋଗ ଆପଣଙ୍କର କେଉଁ କେଉଁ ସମୟରେ ଆମ ଫାର୍ମମାନଙ୍କୁ ଆସେ ଆଉ ମୁଖ୍ୟତଃ କେଉଁ କେଉଁ ସିଜନରେ ବେଶୀ ଆସେ। ଏଇ ରାଣୀକ୍ଷେତ ରୋଗ ଆପଣଙ୍କର ମୁଖ୍ୟତଃ ସିଜନ୍ ଦେଖିବା ପାଇଁ ଗଲେ ଆପଣ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଅଧିକ ବହୁ ପରିମାଣରେ ଆପଣ 99% ଆପଣଙ୍କ ଫାର୍ମକୁ ଆସିବାର ଚାନ୍ସେସ୍ ଅଛି। ଆଉ ଯଦି ଆପଣ କୌଣସି ପ୍ରକାର ମାନେ ସୁରକ୍ଷିତ ଅବଲମ୍ବନ କରିନାହାନ୍ତି, ତ ସତର୍କ ହେଇଯାଆନ୍ତୁ। ଏଇଟା ବହୁତ ଆଉ ବହୁତ ଡେଞ୍ଜରିୟସ୍। ଆମେ ବହୁତ କିଛି ହଇରାଣର ସମ୍ମୁଖୀନ ହୋଇଛୁ, ସେଇଥିପାଇଁ ଆପଣଙ୍କୁ କିଛି ନା କିଛି ଉପଦେଶ ଦେଉଛି। ଆପଣ ସେ ଉପଦେଶ ମାନନ୍ତୁ, ନିହାତି ଭଲ ଭାବରେ ଉପକୃତ ହୋଇପାରିବେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ସମୟରେ ଆପଣଙ୍କର ରାଣୀକ୍ଷେତ ରୋଗ ଯେଉଁ ଆସେ ଅକ୍ଟୋବର ମାସରୁ ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ତାରି ଭିତରେ ସେଇ ସମୟରେ ଆପଣଙ୍କର ମୁଖ୍ୟତଃ ଶୀତ ଦିନ ଚାଲିଥାଏ। ଯେହେତୁ ବାହାର ଦେଶରୁ ମାନଙ୍କର ଆପଣ ବି ଜାଣିଛନ୍ତି ପଶୁପକ୍ଷୀମାନେ ଆସନ୍ତି, ସେମାନଙ୍କ ଦ୍ୱାରା ବି ଭାଇରାଲ୍ ଡିଜିଜ୍ ରାଣୀକ୍ଷେତ ରୋଗ ବି ଆସିଥାଏ। ଏଇଟା ଗୋଟେ ଟାଇପ୍ର ଭାଇରାଲ୍ ଡିଜିଜ୍। ଯଦି ଆପଣ କୁକୁଡ଼ାମାନଙ୍କୁ, ଯଦି ଯେଉଁ କୁକୁଡ଼ାମାନଙ୍କୁ ଦ୍ୱାରା ଇଫେକ୍ଟ ହେଇଛନ୍ତି, ସେମାନଙ୍କୁ ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ତାଙ୍କଠାରୁ ସେପାରେଟ୍ ନ କରି ରଖୁଛନ୍ତି, ଏଇଟା ଆଜି 2ଟା କୁକୁଡ଼ା ହେଇଛି, କାଲି 10ଟା କୁକୁଡ଼ା ହେବ, ପରଦିନ 30ଟା କୁକୁଡ଼ା ହେବ, ତାପରେ ଏଇଭଳି ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିବ, ଆପଣଙ୍କ ମୋର୍ଟାଲିଟି ବି ପରସେଣ୍ଟେଜ୍ ବଢ଼ି ବଢ଼ି ଚାଲିବ। ବର୍ତ୍ତମାନ ଆମେ ଜାଣିଲେ ମୁଖ୍ୟତଃ ଏଇ ସିଜନଟାରେ ଆପଣଙ୍କର ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କର ରାଣୀକ୍ଷେତ ରୋଗଟା ଆପଣଙ୍କ ଫାର୍ମକୁ ଆଉ ଆପଣ ଯେକୌଣସି ଏରିଆର ଲୋକମାନେ କରୁଛନ୍ତି ସେମାନଙ୍କ ପାଖକୁ ଆସିବାର 99% ଚାନ୍ସ ଅଛି। ତେଣୁ ଆମେ ବର୍ତ୍ତମାନ ଦେଖିବା ରୋଗର ଲକ୍ଷଣ କିପରି ଜାଣିବା, ମାନେ କେଉଁ ପ୍ରକାରରେ ସେମାନଙ୍କର ବଡି ଲାଙ୍ଗୁଏଜେସ୍ ଆସିଲେ ଆଉ କୁକୁଡ଼ାଙ୍କର କଣ୍ଡିସନ୍ କ'ଣ ହେଲେ ଆମେ ମାନେ ସେ ତା'ର ଆବଭାବ ଦେଖିକି ଆମେ କିପରି ଭଲ ଭାବରେ ଜାଣିପାରିବା ଯେ ତାକୁ ରାଣୀକ୍ଷେତ ରୋଗ ହେଇଛି କିମ୍ବା ଆମ ଫାର୍ମକୁ ରାଣୀକ୍ଷେତ ରୋଗ ପଶି ଆସିଛି। ତେଣୁ ବର୍ତ୍ତମାନ ଆମେ କୁକୁଡ଼ାଙ୍କୁ ଦେଖିବେ। ବର୍ତ୍ତମାନ ଆପଣ ଗୋଟେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଫାର୍ମକୁ ଆସୁଛନ୍ତି କିମ୍ବା ଗାଉଁଲି ଲୋକମାନେ ଘରେ ଭାଡ଼ିରେ କୁକୁଡ଼ା ରଖୁଛନ୍ତି, ସେ 8 10ଟା ହୁଅନ୍ତୁ ନା କାହିଁକି, ସବୁବେଳେ କୁକୁଡ଼ାକୁ ଆସିଲେ ବର୍ତ୍ତମାନ ତାକୁ ଦେଖିବେ କୁକୁଡ଼ାମାନଙ୍କର କାଲିର କଣ୍ଡିସନ୍ କ'ଣ ଥିଲା, ଆଜିର କଣ୍ଡିସନ୍ କ'ଣ ଅଛି। କୁକୁଡ଼ାର କଣ୍ଡିସନ୍ ଦେଖିଲେ ଆପଣ ସୁନିଶ୍ଚିତ ଜାଣିପାରିବେ ଯେ ଏଇ କୁକୁଡ଼ାମାନେ ସୁସ୍ଥ ଅଛନ୍ତି କି ନାହିଁ। ତେଣୁକରି କୁକୁଡ଼ାମାନଙ୍କ କଣ୍ଡିସନ୍ ଦେଖିବେ ଏମିତି, ଯେମିତିକି କୁକୁଡ଼ାମାନେ ଆପଣ ଖୋଲିଦେଲା ମାନେ ସବୁ କୁକୁଡ଼ା ଉଡ଼ୁଛନ୍ତି, କି କୌଣସି କୁକୁଡ଼ା ଘୁମେଇ କରି ଗୋଟେ ଜାଗାରେ ବସୁନାହାନ୍ତି, କି କୌଣସି କୁକୁଡ଼ାମାନଙ୍କର ମାନେ ଏମିତିକି ଆଖିରୁ ପାଣି ଗଡ଼ୁନି, ନାକରୁ ପାଣି ଗଡ଼ୁନି, କି ସମ୍ପୂର୍ଣ୍ଣ ରୂପେ ଗୁମ୍ ହେଇକି ଘୁମେଇଲା ଢୋଳେଇଲା ଭଳିଆ ବସିକି ରହୁଛି। ଆଉ ଏଇସବୁ ନଜରରେ ଯଦି ଆପଣ ଲକ୍ଷ୍ୟ ରଖିପାରିବେ, ତେଣୁ ଆପଣଙ୍କର କୁକୁଡ଼ାମାନଙ୍କର କୌଣସି ସମୟରେ କୌଣସି କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହେବେନି। ତାପରେ ଆମେ ଦେଖିବା ରାଣୀକ୍ଷେତ ରୋଗର ଆମର ଲକ୍ଷଣ କ'ଣ କ'ଣ ଆସେ ଆଉ ସେ ଲକ୍ଷଣକୁ ଆପଣ କିଭଳି ଭଲ ଭାବରେ ଜାଣିପାରିବେ। ପ୍ରଥମତଃ ଆପଣ ଯଦି ଦେଖୁଛନ୍ତି ଆପଣଙ୍କ କୁକୁଡ଼ା ମାନେ ଗତକାଲି ସମ୍ପୂର୍ଣ୍ଣ ରୂପେ ଫିଟ୍ ଥିଲା, ଆଉ ବର୍ତ୍ତମାନ ସେ କୁକୁଡ଼ା ଆପଣଙ୍କୁ ଢୋଳେଇଲା ଟାଇପ୍ର ହେଉଛି, ଯେମିତିକି 2-4 ପାଦ ଚାଲିଯାଉଛି, 5 ପାଦ ଚାଲିଯାଉଛି, ତାପରେ ଗୋଟେ ଜାଗାରେ 2-4 ମିନିଟ୍ 5 ମିନିଟ୍ ଗୁମ୍ ହେଇକି ଛିଡ଼ା ହେଇକି ରହୁଛି, ପର କିଛି ମାତ୍ରାରେ ଫୁଲେଇକି ରହୁଛି। ଆଉ ସେମାନଙ୍କର ଝାଡ଼ା ଯେମିତି ଚୂନ ଝାଡ଼ା ଆସେ, ଚୂନ ପାଣି ଯେଉଁଭଳି, ସେଇ ଚୂନ ପାଣି ସହିତ ଆପଣଙ୍କର ନାଳ ଝାଡ଼ା ଆସିବ। କିଛି କ୍ଷେତ୍ରରେ ଆପଣଙ୍କର ସବୁଜ କଲର୍ ଝାଡ଼ା, ନାଳ ଅଂଶ ଝାଡ଼ା ବି ଆସିପାରେ। ତା ସହିତ ଆପଣଙ୍କର କୁକୁଡ଼ା, ଯେଉଁ କୁକୁଡ଼ା ଆପଣଙ୍କର ରାଣୀକ୍ଷେତ ରୋଗର ମାନେ ଆଫେକ୍ଟେଡ଼ ହେଇଥିବ, ସେ କୁକୁଡ଼ା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଛାଡ଼ିଦେବ, କୌଣସି ପ୍ରକାର ଖାଦ୍ୟ ଖାଇବ ନାହିଁ କି ପାଣି ପିଇବ ନାହିଁ। ଆଉ ସେ କୁକୁଡ଼ାମାନଙ୍କର ମକଟ, ଆପଣମାନେ ସମସ୍ତେ ଜାଣିଛନ୍ତି କୁକୁଡ଼ାମାନଙ୍କର ମକଟ ମୁଖ୍ୟତଃ ଲାଲ କଲର୍ ହୋଇଥାଏ। ତେଣୁକରି ସେଇ ଯେଉଁ ଲାଲ କଲର୍ର ମକଟ ଆପଣ ଦେଖିପାରୁଥିବେ, ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି ସେମାନଙ୍କର ମକଟ ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ପୁରା ରେଡ଼ିସ୍ ଆସିବ, ପୁରା ଲାଲ ଲାଲ କଲର୍ ଆସିବ। ସେ ଲାଲ କଲର୍ର ମକଟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାଇଗଣୀ କଲର୍ କିମ୍ବା କଳା କଲର୍ ପଡ଼ିଯିବ। ମୁଁ ଆପଣଙ୍କୁ ଗୋଟେ ସେଇ ମକଟର ଗୋଟେ ଦେଇଦେବି, ମକଟର ରଙ୍ଗଟା କିପରି ଆସିଯାଇଥିବ ରାଣୀକ୍ଷେତ ରୋଗ ହେଲା ପରେ, ଆପଣ ଗୋଟେ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ତେଣୁକରି ଏଇ ଯେଉଁ ଲକ୍ଷଣ ରହିଲା, ତା ସହିତ କୁକୁଡ଼ାମାନେ ଆପଣଙ୍କର ଥଣ୍ଟ ମାଡ଼ିକି ଆପଣଙ୍କର ଲିଟର ଉପରେ, କିନ୍ତୁ ବାହାର ଜାଗାରେ ଯେମିତି ଆମର ଏଠି ବୁଲୁଛନ୍ତି, ବାହାର ଜାଗାରେ ଥଣ୍ଟ ମାଡ଼ିକି ଗୋଟେ ଜାଗାରେ ସେଭଳିଆ ବସିକି ରହିବ, ତ ଆପଣମାନେ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କ ଫାର୍ମ ରାଣୀକ୍ଷେତ ରୋଗରେ ଆଫେକ୍ଟେଡ଼ ହେଇଯାଇଛି। ଆପଣ କୌଣସି ପ୍ରକାର ଡେରି ନକରି ଆର ସୁନିଶ୍ଚିତ ଚିକିତ୍ସା କରିବେ ବୋଲି ମୁଁ ଆଶା କରିବି।
ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ରାଣୀକ୍ଷେତ ରୋଗର ଆମେ ଉପଚାର କେମିତି କରିବା। ପ୍ରାଇମେରୀ ଷ୍ଟେଜ୍ରେ ଆମେ ଭ୍ୟାକ୍ସିନ୍ ଦେବାଟା ଟିକେ ଆପଣଙ୍କୁ କହିବି କେଉଁ କ୍ଷେତ୍ରରେ ଆପଣ ଭ୍ୟାକ୍ସିନ୍ ଦେବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଫାର୍ମରେ 2ଟା, 4ଟା, 5ଟା, 10ଟା କୁକୁଡ଼ା ଆଫେକ୍ଟେଡ଼ ହେଇଯାଇଛନ୍ତି, ଆପଣ କ'ଣ କରିବେ? ଯେଉଁ କୁକୁଡ଼ାମାନେ ଆଫେକ୍ଟେଡ଼ ଥିବେ ସେମାନଙ୍କ ଲକ୍ଷଣକୁ ଆପଣ ନଜର କରିବେ, ଯେଉଁଟା ମୁଁ କହିଲି ଆପଣଙ୍କୁ, ସେ ନଜର ଲକ୍ଷଣକୁ ଆପଣ ଦେଖିକରି ସେ ଯେଉଁ ଆଫେକ୍ଟେଡ଼ କୁକୁଡ଼ା ଗୁଡ଼ାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେବେ, ଯେମିତିକି ଭଲ କୁକୁଡ଼ାମାନଙ୍କ ସହିତ ଏମାନଙ୍କର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ। ଆପଣ ଯଦି ବାହାରକୁ ଖୋଲୁଛନ୍ତି ତ ଭଲ କୁକୁଡ଼ାମାନଙ୍କୁ ସେପାରେଟଲି ଖୋଲିବେ, ଖରାପ କୁକୁଡ଼ାମାନେ ହୁଏତ ସେଇଠି ରହିଗଲେ ଭଲ। ଆଉ ତାପରେ ଗୋଟେ କଥା, ଏଇଟା ଗୋଟେ ଭାଇରାଲ ରୋଗ। ଯଦି ଆପଣ ସମ୍ପୂର୍ଣ୍ଣ କୁକୁଡ଼ାକୁ ମିଶାଇ ଦେଇକି ରଖୁଛନ୍ତି ତ ଆଜି ମୁଁ କହିଲି ଆପଣଙ୍କୁ, ଆଜି 2ଟା ହେଇଛି, କାଲି 10ଟା, ପରଦିନ 50ଟା ବି ହେଇପାରେ। ମୋର୍ଟାଲିଟି ପରସେଣ୍ଟେଜ୍ ଆପଣ କୌଣସି ପ୍ରକାର ଚାହିଁଲେ ବି ରୋକିପାରିବେ ନାହିଁ। ତେଣୁକରି ପ୍ରାଇମେରୀ ଷ୍ଟେଜ୍ରେ ଆମେ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ, ଆଫେକ୍ଟେଡ଼ କୁକୁଡ଼ାମାନଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ରଖିବା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆମେ ଯେଉଁ କୁକୁଡ଼ାମାନେ ଆଫେକ୍ଟେଡ଼ ହେଇଛନ୍ତି ସେ କୁକୁଡ଼ାମାନଙ୍କୁ ଆମେ ଯଦି ତା'ର ରିକଭରି, କାରଣ ରାଣୀକ୍ଷେତ ରୋଗ ପାଇଁ କୌଣସି ରିକଭରି ମେଡ଼ିସିନ ନାହିଁ, ଆମେ ତାକୁ ରିକଭର କରିପାରିବା ନାହିଁ। କି ରାଣୀକ୍ଷେତ ରୋଗ ହେଇଗଲା ପରେ ରିକଭରି କରିବାର ବହୁତ ପରସେଣ୍ଟେଜ୍ କମ୍, ତ ନା କହିଲେ ଚଳେ। ତେଣୁକରି ଯେଉଁ କୁକୁଡ଼ାମାନେ ଆଫେକ୍ଟେଡ଼ ହେଇଯାଇଛନ୍ତି ସେ କୁକୁଡ଼ାଙ୍କୁ ଆମେ ଭିରାସିଡ୍ ଏସ୍, ମୁଁ ଆପଣଙ୍କୁ ରାଇଟିଂରେ ଦେଇଦେବି, ଭିରାସିଡ୍ ଏସ୍ ବୋଲି ଗୋଟେ ମେଡ଼ିସିନ ଆସୁଛି, ପାଉଡ଼ରଟେ ଆସୁଛି। ଆମେ ସେୟାଙ୍କୁ 100 କୁକୁଡ଼ାମାନଙ୍କୁ ଆମେ 5ରୁ 6 ଗ୍ରାମରେ 1 ଲିଟର ପାଣିରେ ଆମେ ସେଟାକୁ ଦେଇଥାଉ, ଯେଉଁଟାକି ରାଣୀକ୍ଷେତ ରୋଗକୁ ତା'ର ଭାଇରସଟାକୁ ସେଇଠି ଷ୍ଟପ୍ କରିଦେବା ପାଇଁ। ଯଦି ଆପଣଙ୍କର କୁକୁଡ଼ା ଏଇ ଭିରାସିଡ୍ ଏସ୍ ରିକଭରି ହେଲା ତ ବହୁତ ଭଲ କଥା, ଏଇଟା ମାନେ ଭଗବାନ ଆପଣଙ୍କୁ ସାହା ହେଇଛନ୍ତି। ଆଉ ଯଦି ନାହିଁ ତ ଆପଣ ସେ କୁକୁଡ଼ାଟା ମରିବାଟା ସୁନିଶ୍ଚିତ। ତାପରେ ଆପଣ କ'ଣ କରିବେ? ଭଲ କୁକୁଡ଼ାମାନଙ୍କୁ ଆପଣ କେବଳ ଭଲ କୁକୁଡ଼ାମାନଙ୍କୁ, ଭୁଲରେ ଆପଣ ଯେଉଁ ଆଫେକ୍ଟେଡ଼ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ କରିବେ ନାହିଁ, କାରଣ ଆଫେକ୍ଟେଡ଼ କୁକୁଡ଼ା ଭ୍ୟାକ୍ସିନ୍ କଲେ ସେ କୁକୁଡ଼ାମାନେ ମରିଯାଇଥାନ୍ତି, ଆଟଲିଷ୍ଟ ନହେଲେ ସେମାନେ ଗୋଟେ ପ୍ରକାର ପାରାଲିସିସ୍ ହେଇଯିବେ, ମରି ବି ଯିବେ। ତେଣୁ ଆପଣ ସବୁବେଳେ ମନେ ରଖିବେ, ରାଣୀକ୍ଷେତ ହେଇଥିବା ସମୟରେ ଆପଣଙ୍କ ଫାର୍ମରେ ଯେଉଁ ଭଲ କୁକୁଡ଼ାମାନେ ଅଛନ୍ତି ସେଇମାନଙ୍କୁ ହିଁ କେବଳ ଆପଣ ଭ୍ୟାକ୍ସିନ୍ କରିବେ। ଯେଉଁ କୁକୁଡ଼ାମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ କୌଣସି ପ୍ରକାର ଭ୍ୟାକ୍ସିନ୍ କରିବେ ନାହିଁ। ଆଉ ଆପଣଙ୍କୁ କହିଲି ଭିରାସିଡ୍ ଏସ୍ ଦେଇକି ସେମାନଙ୍କୁ କଣ୍ଟ୍ରୋଲକୁ ଆଣିବେ। ଯଦି ବଞ୍ଚିଯାଏ, ଯଦି ସୁସ୍ଥ ଅବସ୍ଥାକୁ ଆସେ, ସେ ପର ଷ୍ଟେଜ୍ରେ କିଛି ଦିନ ପରେ ଆମେ ତାକୁ ଭ୍ୟାକ୍ସିନ୍ କରିପାରିବା, ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେଇଯିବ। ତାପରେ ଆଉ ଗୋଟେ ମୁଖ୍ୟ କଥା, ରାଣୀକ୍ଷେତ ରୋଗ ହେଇଥିବା କୁକୁଡ଼ାମାନଙ୍କୁ ସେମାନେ କୁକୁଡ଼ା ମରିଗଲା ପରେ ଆପଣ ତାକୁ ବାହାରେ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ପ୍ରକାର ଭୁଲରେ ଫିଙ୍ଗନ୍ତୁ ନାହିଁ କିମ୍ବା କୌଣସି ଆପଣ ନାଳ ନର୍ଦ୍ଦମା ପାଣିରେ ଭସେଇ ଦିଅନ୍ତୁ ନାହିଁ, କିମ୍ବା ଯେମିତିକି ବାହାର ପରିବେଶରେ ତା'ର କୌଣସି ପ୍ରକାର ସମ୍ପର୍କ ରହିବ ସେ ପରିବେଶ ଆପଣ ସୃଷ୍ଟି କରନ୍ତୁ ନାହିଁ, କାରଣ ଏଇଟା ହେଉଛି ଭାଇରାଲ ଡିଜିଜ୍। ଯଦି ଆପଣଙ୍କ ଗାଁ ମାନଙ୍କରେ ହେଉ କି ଆପଣଙ୍କ ଫାର୍ମରେ ହେଉ କି ଆପଣଙ୍କ ପାଖ ଏରିଆରେ ଅନ୍ୟ କୌଣସି ଜାଗାରେ ଫାର୍ମ ଅଛି, ଯଦି ଆପଣ ସେ କୁକୁଡ଼ାକୁ ବାହାରେ ଫିଙ୍ଗି ଦେଉଛନ୍ତି ତ ଆପଣଙ୍କ ପାଖ ଆଖରେ ଯେକୌଣସି ଫାର୍ମ ଥିବ କି ଘରୋଇ ଲୋକମାନେ କୁକୁଡ଼ା ରଖୁଥିବେ, ସମସ୍ତଙ୍କର କୁକୁଡ଼ା ମରିବାର ଚାନ୍ସ ବହୁତ ପରିମାଣରେ ବଢ଼ିଯିବ, ଆଉ ମରିବାର ବି ଆମ ନଜରରେ ଅଛି। ତେଣୁ ଏଇ ଯେଉଁ ଆପଣ ଦେଖିଲେ ଭ୍ୟାକ୍ସିନ୍ କରିବେ, ତ ଆପଣ ସବୁବେଳେ ଗୋଟେ ମନେ ରଖିବେ, ରାଣୀକ୍ଷେତ ରୋଗ ପାଇଁ ଆପଣ ପ୍ରିଭେନ୍ସନ୍ ନିଅନ୍ତୁ, କାରଣ ଏଇ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ୍ ନାହିଁ। ଆମେ ଯାହା ଖାଇବେ କେବଳ ଭ୍ୟାକ୍ସିନ୍ ଦ୍ୱାରା ହିଁ ସେମାନଙ୍କୁ କଣ୍ଟ୍ରୋଲ୍ କରିପାରିବା ଆଉ ଏଇ ରୋଗକୁ ରୋକିପାରିବା। ତାପରେ ରାଣୀକ୍ଷେତ ରୋଗ ପାଇଁ ଆପଣ ସବୁବେଳେ ମନେ ରଖିବେ, ବହୁତ ଲୋକଙ୍କର ମନରେ ଡାଉଟ୍ ଅଛି କି ସେମାନେ ଯେତେବେଳେ ଭ୍ୟାକ୍ସିନ୍ କରୁଛନ୍ତି କି ପାଣିରେ ଦେଇ ଦେଉଛନ୍ତି କି ଅନ୍ୟ କୌଣସି ପରିମାଣରେ ଦେଇ ଦେଉଛନ୍ତି, ଟେମ୍ପରେଚର୍ ମ୍ୟାନେଜ୍ କରୁନାହାନ୍ତି। ତ ଏଇସବୁ ଗୁଡ଼ାକ ଆପଣ ଟିକେ ଧ୍ୟାନ ଦେବେ। ଯେମିତିକି ମୁଁ ଆପଣଙ୍କୁ ଏଥିରେ ଭିଜୁଆଲରେ ବି ଦେଇଦେବି ଆପଣଙ୍କୁ ରାଣୀକ୍ଷେତ ରୋଗ ଆପଣ କିଭଳି ଭଲ ଭାବରେ କେଉଁ ଜାଗାରେ କୁକୁଡ଼ାଙ୍କର ବାଁ ପଟ ଡିଣାରେ। ହଁ, ନଅଟା।
ତମେ ଧର। ମୁଁ ଦେଖେଇମି, ମୁଁ ଦେଖେଇମି। କାଠିଟେ ଧର।
ଆପଣମାନେ ସବୁବେଳେ ଚେଷ୍ଟା କରିବେ ରାଣୀକ୍ଷେତ ରୋଗକୁ ହାଲକାରେ ନ ନେବା ପାଇଁ। ଏଇଟା ବହୁତ ବହୁତ ଡେଞ୍ଜରିୟସ୍। ଆମେ ଏସବୁ ଗୁଡ଼ାକ ବହୁତ ଅଙ୍ଗେ ଲିଭେଇଛୁ ଆଉ ବହୁତ ହଇରାଣ ବି ହେଇଛୁ, ବହୁତ ଲସ୍ର ବି ସମ୍ମୁଖୀନ ହେଇଛୁ। ଏମିତିକି ଆମ ପାଖରେ 50-60% ବି ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଅଜାଣତରେ 50-60% ବି ଆମ ପାଖରେ ମୋର୍ଟାଲିଟି ପରସେଣ୍ଟେଜ୍ ଆସିଛି। ତେଣୁକରି ଆଶା କରିବି ଆପଣମାନେ ଏଇ ଯେଉଁ ରାଣୀକ୍ଷେତ ରୋଗ ବିଷୟରେ ଯାହା କିଛି ବି ଜାଣିଲେ, ଏଥିରେ ନିହାତି ଆପଣ ଉପକୃତ ହେବେ। ଆଉ ଏଇ ଯେଉଁ ଉପଦେଶକୁ ଆପଣ ନିହାତି ଆପଣଙ୍କର କାମରେ ଲଗାଇବେ ଆଉ ହେଳା ନକରି ଆପଣ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ସମୟରେ ଭ୍ୟାକ୍ସିନ୍ କରିବେ, କାରଣ ରାଣୀକ୍ଷେତ ରୋଗ ପାଇଁ କୌଣସି ମେଡ଼ିସିନ୍ ନାହିଁ। ଯଦି ଆମେ କୌଣସି କାରଣରୁ ଭ୍ୟାକ୍ସିନ୍ ମିସ୍ କରିଯାଉଛନ୍ତି, ତ ଆପଣ ସେଇ ଯେଉଁ ଭୁଲଟାକୁ କେବେ ହେଲେ ଦୋହରାନ୍ତୁ ନାହିଁ। ଆଉ ଯଥା ସମ୍ଭବ ଯଥାଶୀଘ୍ର ଚେଷ୍ଟା କରନ୍ତୁ ଆପଣ ଭ୍ୟାକ୍ସିନ୍ ଟାଇମ୍ ଟୁ ଟାଇମ୍ କରିବା ପାଇଁ। ଯଦି ଆପଣ ଭ୍ୟାକ୍ସିନ୍ ଟାଇମ୍ ଟୁ ଟାଇମ୍ କରୁଛନ୍ତି, ଲାସୋଟା ଡୋଜ୍ 7 ଦିନ ଦେଉଛନ୍ତି କି ବୁଷ୍ଟର ଡୋଜ୍ 28 ଦିନ ଦେଉଛନ୍ତି କିମ୍ବା 21 ଦିନ ଦେଉଛନ୍ତି, ତାପରେ ଆମର ପ୍ରାପ୍ତବୟସ୍କରେ ରାଣୀକ୍ଷେତ ପାଇଁ R2 ବି ଦେଉଛନ୍ତି, ତ ଆପଣ ସୁନିଶ୍ଚିତ ଭଲ ଭାବରେ ଏଥିରୁ ଉପକୃତ ହୋଇପାରିବେ ଆଉ କୌଣସି ପ୍ରକାର ଆପଣ କ୍ଷତି ନ ହୋଇ ଆପଣ ସମ୍ପୂର୍ଣ୍ଣ ରୂପେ ରୋଗରୁ ବଞ୍ଚିତ ହୋଇ ଲାଭବାନ ହୋଇପାରିବେ। ତେଣୁ ଆଜି ଆମର ଏଇ ଭିଡ଼ିଓ ମାନେ ଆପଣ ଯାହା କିଛି ବି ଶିଖିଲେ, ସେଇଟା ଅନ୍ୟ ଲୋକମାନଙ୍କୁ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସିପାରୁଛୁ, ତ ଆମକୁ ଆପଣଙ୍କର ଫାର୍ମ ବିଷୟରେ ସବୁକିଛି ତଥ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ସବୁକିଛି ସୁବିଧା ଅସୁବିଧାର ଆମେ ସମାଧାନ କରିବୁ। ଯେକୌଣସି ଫାର୍ମ ବିଷୟରେ ଯେତେ ପ୍ରକାର ଆପଣଙ୍କର କ୍ୱେଶ୍ଚନ୍ ଅଛି, ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିବେ। ଆଉ ଆଗାମୀ ସମୟରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଯେଉଁ ଭିଡ଼ିଓ ରହୁଛି, ଯେଉଁଟାକି ରାଣୀକ୍ଷେତ ରୋଗ ପାଇଁ, ଏଇ ରାଣୀକ୍ଷେତ ରୋଗର ମାନେ ଆମର 7 ଦିନର ଷ୍ଟେଜ୍ଟାକୁ ମୁଁ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିକାଲି କରେଇକି ଦେଖେଇବି ଆଉ ଆପଣ ନିହାତି ସେଥିରୁ କିଛି ନା କିଛି ଭଲ ଭାବରେ ଶିଖିପାରିବେ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।